ଆଖିକୁ ଭଲ ଭାବରେ ଦେଖା ନ ହେବାରୁ ସେ ଡାକ୍ତର ମୋ ଆଖି ଅପରେସନ କଲା। ହେଲେ ମୋ ଆଖିକୁ ଦେଖାହେବା ବଦଳରେ ମୋତେ କିଛି ଦେଖାଯାଉନି। ଭାରି କଷ୍ଟ ହେଉଛି। ଆଖିରୁ ପାଣି ଗଡ଼ୁଛି, ଆଖି ନାଲି ପଡ଼ୁଛି, ସବୁ କିଛି ଝାପ୍ସା ଦେଖାଯାଉଛି। ଆଉ ସେ ଡାକ୍ତରକୁ କହିଲେ ସେ ଜମା ବି ଶୁଣୁନି, କହୁଛି ମୁଁ ଜାଣିନି, ତମ ଆଖି ପ୍ରୋବ୍ଲେମ୍ ଆମେ କ'ଣ କରିବୁ, ସେମିତି ହେଲେ କଟକରେ ଯାଇ ଚିକିତ୍ସା କର।
ମୁଁ ଇତି ପୂର୍ବରୁ ମାସେ 5 ଦିନ ଆଗରୁ ଅପରେସନ୍ ହେଇଥିଲି। ଅପରେସନ୍ ମୋତେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ ଅପରେସନ୍ ସକ୍ସେସ୍ କରିବେ ତାହେଲେ ମୁଁ ହେବି। କହିଲା, ହଁ, ଆମର ଅପରେସନ୍ ହେବ, ଆପଣ ଯାଆନ୍ତୁ ଟିକେ ବଡ଼ି ଚେକ୍ କରିବେ, କୌଣସି ଚେଷ୍ଟ ଫେଷ୍ଟ କିଛି ଅସୁବିଧା ଅଛି, ଆଉ ବ୍ଲଡ଼ ଟେଷ୍ଟ କରିବେ ଯେ ଡାଇବେଟିସ୍ ଅଛି କ'ଣ। ତା ବି କଲି ଯାଇକି ଭଦ୍ରକ ମେଡ଼ିକାଲ, ବଡ଼ ମେଡ଼ିକାଲ। କହିଲେ ବଡ଼ ମେଡ଼ିକାଲ କରିବ। ବଡ଼ ମେଡ଼ିକାଲ ସବୁ ଟେଷ୍ଟ କଲି, ଆଣିକି ଦେଖେଇଲି। କହିଲା ଦେଖିଲେ, ଦେଖିଲା ପରେ ମୋତେ କହିଲେ ବୁଧବାର ଆସିବ। ଯ ଅଭିଯୋଗ, ମୋ ଆଖିକି ଭଲ ଭାବରେ ଦେଖା ହେଉନି, ଆଉ ଆଖିରୁ ପାଣି ଗଡ଼ୁଛି, ଆଖିରୁ ଲାଲ ଅଂଶ କଟୁନି। ଯେତେ ଥର ମେଡ଼ିସିନ ସେ ଯେତେବେଳେ ମେଡ଼ିସିନ କିଛି କାର୍ଯ୍ୟକାରୀ ହେଉନି।
ହଁ ଆଜ୍ଞା, ମୋତିଆବିନ୍ଦୁ ଅପରେସନ କରିବା ଏଠି ବୃଦ୍ଧଙ୍କ ପାଇଁ ପଡ଼ିଲା ମହଙ୍ଗା। ଆଖିକୁ ଭଲ ଦେଖାଇବା ବଦଳରେ ଆଖି ଖରାପ ହୋଇଗଲା। ଏମିତି ଏକ ଅଭିଯୋଗ ଆଣିଛନ୍ତି ବଂଶୀଧର ରାଉତ। କିଛିଦିନ ତଳେ ବଂଶୀଧରଙ୍କ ଆଖିରେ ମୋତିଆବିନ୍ଦୁ ପଡ଼ିବାରୁ ବାଇପାସ୍ ସ୍ଥିତ ରାଘବାନନ୍ଦ I ହସ୍ପିଟାଲରେ ଡାକ୍ତର ସନ୍ତୋଷ ସିଂଙ୍କୁ ଦେଖାଇଥିଲେ। ପରେ ଡାକ୍ତର ମୋତିଆବିନ୍ଦୁ ଅପରେସନ କରାଇଥିଲେ। ମାତ୍ର ଦେଢ଼ ମାସ ବିତିଯାଇଥିଲେ ବି ତାଙ୍କ ଆଖିକୁ ଠିକ୍ ଭାବରେ ଦେଖାଯାଉନି, ଯାହାକୁ ନେଇ ତାଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଭେଟିବାରୁ ଡାକ୍ତର ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି ବୋଲି କହି କଟକ ରେଫର କରିବାକୁ କହିବାରୁ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଅଭିଯୋଗ ଅଛି ଯେ ମୁଁ ଯେଉଁ ରାଘବାନନ୍ଦ ହସ୍ପିଟାଲରେ ବାପାଙ୍କର ଆଖି ଅପରେସନ୍ କରିଥିଲି। ଆଖି ଅପରେସନ୍ ପୂର୍ବରୁ ବାପାଙ୍କର କ୍ଲିଅର୍ ଠିକ୍ ଦେଖାଉଥିଲା। ଜଷ୍ଟ ଟିକେ ଝାପ୍ସା ଦେଖା ଯୋଗୁରୁ ମୁଁ ଅପରେସନ୍ କରିଥିଲି। ସିଂ ସାର୍ ଆମର ବାପାଙ୍କର ଅପରେସନ୍ କରିଥିଲେ। ଏବେ ମୋ ବାପାଙ୍କର କୌଣସି ପ୍ରୋବ୍ଲେମ୍ ଠିକ୍ ହେଇନି, ଯେମିତି ଥିଲା ତାଠୁ ବରଂ ଆହୁରି କ୍ରିଟିକାଲ୍ ଅଛି। ମୁଁ ସାର୍ଙ୍କୁ ଅଭିଯୋଗ କଲି ଯୋଗୁଁ ବାପାଙ୍କର ପ୍ରୋବ୍ଲେମ୍ ଠିକ୍ ହେଇନି। ସାର୍ ମୋତେ କହିଲେ ହଁ ହେଇଯିବ। ଗତ ବୁଧବାର ମୁଁ ଆସିଥିଲି। ଆଜି ଆସିଲି, କହିଲି ସାର୍, ଆପଣ ଯେଉଁ ମେଡ଼ିସିନ ଲେଖିଥିଲେ ସେ ମେଡ଼ିସିନ ମୋର କିଛି କାମ କଲାନି। ନା, ମୁଁ କ'ଣ ମେଡ଼ିସିନ ତିଆରି କରୁଛି?
ଏନେଇ ଆମେ ଡାକ୍ତରଙ୍କୁ ପଚାରିବାରୁ ସେ କହିଲେ ତାଙ୍କର ରେଟିନା ପ୍ରୋବ୍ଲେମ୍ ଅଛି, ସେ ପାଇଁ ଆମେ କଟକ ରେଫର କରୁଛୁ। ତେବେ ଆଖି ପରି ସୂକ୍ଷ୍ମ ଅଙ୍ଗରେ ସମସ୍ତ ପରୀକ୍ଷା ନିରୀକ୍ଷା ନକରି ଡାକ୍ତର ଏପରି ଖାମଖିଆଲ ଅସ୍ତ୍ରୋପଚାର କେମିତି କରିଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ତାଙ୍କର ପ୍ରତିକ୍ରିୟା ଦେବା ସହ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନାଇଁ, ତାଙ୍କର ତ ଦେଖାଯାଉନି ବୋଲି ଅପରେସନ୍ କରିଥିଲୁ। ମୋତିଆବିନ୍ଦୁ ଥିଲା ବୋଲି ଅପରେସନ୍ କରିଥିଲୁ। ଆଉ ତାଙ୍କର ରେଟିନା ପ୍ରୋବ୍ଲେମ୍ ବି ଭିତରେ ଟେରା ଆଗରୁ ଥିଲା, ତ ସେଥିପାଇଁ ଟିକେ ତାଙ୍କେ ଟିକେ ଇମ୍ପ୍ରୁଭ୍ ସେଥିପାଇଁ ଆମେ କଟକ ପଠେଇଛୁ। ଆଉ ହଁ, ଆମେ ତ ଅବଜର୍ଭ ମାସେ ଦେଢ଼ ମାସ ତ ଅପରେସନ୍ ପରେ ଅବଜରଭେସନ୍ ରଖୁ। ତାପରେ ଯଦି ଇଏ ଇମ୍ପ୍ରୁଭ୍ ନହେଲା ତ ଆମେ ତ ହାୟର ସେଣ୍ଟର ପଠେଇଥାଉ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।